କୋରାପୁଟ୍‌ରେ ଦେଶୀ ଗାର୍ଲ, ତଳମାଳିରେ ଲାଇଟ-କ୍ୟମେରା ଆଣ୍ଡ ଆକ୍ସନ। ବୁଲିଛି ମାଳମାଳ ଭ୍ୟାନିଟି ଭ୍ୟାନ୍। ପୁଷ୍ପା-ଟୁ' ପରେ ଦକ୍ଷିଣ ଓଡ଼ିଶାରେ ଆଉ ଏକ ହାଇ ବଜେଟ୍ ତେଲଗୁ ଫିଲ୍ମର ମେକିଂ। ପାହାଡ଼ ପାଦଦେଶରେ ଆରମ୍ଭ ହୋଇଗଲାଣି ସୁଟିଂ। ଫେମସ୍ ପ୍ରଡ୍ୟୁସର ଡିରେକ୍ଟର ରାଜା ମୌଲିଙ୍କ ଅପ୍‌କମିଂ ପ୍ରୋଜେକ୍ଟ ପାଇଁ ଓଡ଼ିଶାରେ ପ୍ରିୟଙ୍କା ଚୋପ୍ରା। ସେମିଳିଗୁଡ଼ାରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ଭିତରେ ସେ ସୁଟିଂ ସେଟ୍କୁ ଯାଇଛନ୍ତି। ଏଥିପାଇଁ ହୋଟେଲ ନିକଟରେ ଜମିଛି ଲୋକଙ୍କ ଭିଡ଼। ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଧାଇଁ ଆସିଛନ୍ତି ଫ୍ୟାନ୍। ଆଉ ଫ୍ୟାନ୍କୁ ବି ଖୁସି କରିବାକୁ ଭୁଲି ନାହାନ୍ତି ଦେଶୀ ଗାର୍ଲ। ହାତ ହଲାଇ ଜଣାଇଛନ୍ତି ଅଭିବାଦନ। ପ୍ରଥମେ ଟଲିଉଡର ସୁପରଷ୍ଟାର ମହେଶ ବାବୁ, ତାପରେ ସାଉଥର ହ୍ୟାଣ୍ଡସମ୍ ଭିଲେନ୍ ପୃଥ୍ୱୀରାଜ ସୁକୁମାରନ, ଆଉ ଏବେ ଗ୍ଲୋବାଲ ଷ୍ଟାର ପ୍ରିୟଙ୍କା ଚୋପ୍ରା। କୋରାପୁଟରେ ଚାଲିଥିବା ହାଇ ବଜେଟ୍ ସିନେମା SSMB 29ର ସୁଟିଂ ପାଇଁ ଓଡ଼ିଶା ଆସିଛନ୍ତି ଏହି ଷ୍ଟାର ସେଲିବ୍ରିଟି। ଏଥିରେ ପ୍ରିୟଙ୍କାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହି ବିଗ୍ ବଜେଟ୍ ଫିଲ୍ମରେ କାମ କରୁଛନ୍ତି ପ୍ରାୟ 500ରୁ ଅଧିକ ଆକ୍ଟର, କୋ ଆକ୍ଟର ଓ ଷ୍ଟାଫ୍ କର୍ମଚାରୀ। ଆଉ ସେମାନଙ୍କ ରହିବା ପାଇଁ ବୁକ୍ ହୋଇଛି ସେମିଳିଗୁଡ଼ାର ପ୍ରାୟ ସବୁ ହୋଟେଲ। ଫିଲ୍ମର ସବୁ ଷ୍ଟାଫ୍ ସେମିଳିଗୁଡ଼ାର ହୋଟେଲରେ ରହୁଥିବା ବେଳେ କେବଳ ମହେଶ ବାବୁ ଓ ନିର୍ଦ୍ଦେଶକଙ୍କ ଠିକଣା ପାଲଟିଛି ଦେଓମାଳି ପାହାଡ଼ରେ ଥିବା କଟେଜ୍, ଯାହାକୁ ନେଇ ସେମିଳିଗୁଡ଼ାରେ ବଢ଼ି ଚାଲିଛି କ୍ରେଜ୍। କୋରାପୁଟ ରାସ୍ତାରେ ଘୁରି ବୁଲୁଛି ଭ୍ୟାନ୍ ଟୁ ଭ୍ୟାନ୍, ଆଉ ଦେଖାଦେଇଛି ଫିଲ୍ମମାନିଆ। ସୁଟିଂ ଦେଖିବାକୁ ତଳମାଳିରେ ଲାଗୁଛି ଲୋକଙ୍କ ଭିଡ଼। କେବଳ ତଳମାଳି ହିଲ୍ ନୁହେଁ, ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ବି ରାଜମୌଲିଙ୍କ ଏହି ଫିଲ୍ମ ସୁଟିଂ ହେବ। ମାର୍ଚ୍ଚ 29 ଯାଏଁ କେବଳ କୋରାପୁଟ ଜିଲ୍ଲାରେ ଚାଲିବ ସିନେମା ତିଆରି। ଏଠାରେ ରହିଛି ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ, ସବୁଜ ବନାନୀ, ପୁଣି ଘଞ୍ଚ ଜଙ୍ଗଲ ଓ ପାହାଡ଼ ବୁକୁ ଚିରି ଝରି ଆସୁଥିବା ଝରଣା ଭିତରେ ଫିଲ୍ମ ସୁଟିଂ। ସାଉଥ୍ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କୁ ଏଠାକୁ ଟାଣି ଆଣୁଛି। ସେହିପରି ସହଜରେ ମିଳିଯାଉଛି ଫିଲ୍ମର ସ୍କ୍ରିପ୍ଟ ଓ ପିକ୍ଚରାଇଜେସନକୁ ମେଳ ଖାଇଲା ଭଳି ସ୍ପଟ୍। କୃତ୍ରିମ ସେଟଅପ୍ ପରିବର୍ତ୍ତେ ପ୍ରାକୃତିକ ପରିବେଶରେ ସିନେମା କରିବାକୁ ବେଶୀ ପସନ୍ଦ କରୁଛନ୍ତି ପ୍ରଯୋଜକ। କୋରାପୁଟର ନୈସର୍ଗିକ ସୌନ୍ଦର୍ଯ୍ୟ ଆଗରେ ଫିକା ପଡ଼ିଯାଉଛି ଭିଜୁଆଲ ଇଫେକ୍ଟ ବା ଭିଏଫ୍ଏକ୍ସ। ଫିଲ୍ମର ସୁଟିଂ ଦ୍ୱାରା ଦେଶର ପର୍ଯ୍ୟଟନ ମାନଚିତ୍ରରେ କୋରାପୁଟର ପରିଚୟ ଆହୁରି ବ୍ୟାପକ ହେବ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।